ନମସ୍କାର, କରୋନା ଅପଡେଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଦିନକୁ ଦିନ କରୋନା ଅଣାୟତ୍ତ ହେବାରେ ଲାଗିଛି। ଦେଶରେ ବିସ୍ଫୋରଣ ସ୍ଥିତିରେ କରୋନାର ଦ୍ୱିତୀୟ ଲହର ରହିଥିବା ବେଳେ ରାଜ୍ୟରେ ରେକର୍ଡ ଭାଙ୍ଗୁଛି କରୋନା। ଯଦି ଆମେ ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6116 ଜଣ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3546 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 2570 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଆଜିର 6116 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430 ଜଣ, ଯାଜପୁରରୁ 324 ଜଣ, ଝାରସୁଗୁଡ଼ାରୁ 254 ଜଣ, କଳାହାଣ୍ଡିରୁ 321, କଟକରୁ 343 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବେ ନବରଙ୍ଗପୁରରୁ ମଧ୍ୟ 318, ସମ୍ବଲପୁରରୁ 280 ଜଣ, ମୟୂରଭଞ୍ଜରୁ 158 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 6116 ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। ସେହିପରି ଭାବେ ସୁସ୍ଥ ସଂଖ୍ୟା 3464ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 45,949 ରହିଛି। ଯଦି ଆମେ ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6116 ଜଣ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3546 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 2570 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଆଜିର 6116 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430 ଜଣ, ଯାଜପୁରରୁ 324 ଜଣ, ଝାରସୁଗୁଡ଼ାରୁ 254 ଜଣ, କଳାହାଣ୍ଡିରୁ 321, କଟକରୁ 343 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବେ ନବରଙ୍ଗପୁରରୁ ମଧ୍ୟ 318, ସମ୍ବଲପୁରରୁ 280 ଜଣ, ମୟୂରଭଞ୍ଜରୁ 158 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 6116 ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। ସେହିପରି ଭାବେ ସୁସ୍ଥ ସଂଖ୍ୟା 3464ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 45,949 ରହିଛି। କରୋନା ଅପଡେଟକୁ ଏଇଠି ରଖିବା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ରହୁଛି, ନମସ୍କାର।